ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ମାନ୍ୟବର ପ୍ରଧାନମନ୍ତ୍ରୀ ଦ୍ୱାରା ଘୋଷଣା କରାଯାଇଥିବା One Ration Card One Ration କାର୍ଡ଼ରେ ଆପଣ ସବୁ କ'ଣ ସୁବିଧା ପାଇପାରିବେ, ତା ସହିତ ଏଇ କାର୍ଡ଼ ପାଇଁ ଆପଣ କେମିତି ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ, ତା ସହିତ ଆପଣ ଯଦି ଓଡ଼ିଶା ବାହାରେ ରହୁଛନ୍ତି ତାହେଲେ ଆପଣ ଏଇ କାର୍ଡ଼ ଦ୍ୱାରା ଆପଣ କେମିତି ମାଗଣା ଚାଉଳ, ଗହମ, ଡାଲି ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। Friends, One Ration Card One Ration Card June 1ରୁ 20ଟି ରାଜ୍ୟ ଲାଗୁ କରାଯାଇଛି। ଆପଣ ଯେଉଁ ରାଜ୍ୟରେ ରହୁଛନ୍ତି, ସେଠାରେ ଥିବା ସରକାରୀ ଦୋକାନରୁ ଆପଣ ଚାଉଳ, ଗହମ, ଡାଲି ଇତ୍ୟାଦି ଆଣିପାରିବେ। ଫ୍ରେଣ୍ଡସ୍, ଆଗରୁ ଏହି ସୁବିଧା ନଥିଲା। ଆପଣ ଓଡ଼ିଶାରେ ହେଲେ ଓଡ଼ିଶା ରାସନ କାର୍ଡ଼ ଦ୍ୱାରା ଆପଣ ଓଡ଼ିଶାରୁ ହିଁ ଚାଉଳ, ଗହମ, ଡାଲି ଆଣିପାରୁଥିଲେ। କିନ୍ତୁ ଆପଣ One Ration One Ration Card ଦ୍ୱାରା ଆପଣ ଯେଉଁ ରାଜ୍ୟରେ ରହୁଛନ୍ତି, ଯେମିତି ତାମିଲନାଡ଼ୁ ରୁହନ୍ତୁ କିମ୍ବା ମହାରାଷ୍ଟ୍ର, ଗୁଜୁରାଟରେ, ଯେଉଁ ରାଜ୍ୟରେ ରହୁଛନ୍ତି, ଆପଣ ସେଠାରେ ଥିବା ସରକାରୀ ଦୋକାନରୁ ଚାଉଳ, ଗହମ, ଡାଲି ଇତ୍ୟାଦି ଆଣିପାରିବେ। Friends, One Ration Card One Ration Card ପାଇଁ କିପରି ଆବେଦନ କରିବେ? Friends, One Ration Card One Ration Card ପାଇଁ କୌଣସି ଆବେଦନ ପ୍ରକ୍ରିୟା ନାହିଁ। ଯଦି ଆପଣ ଓଡ଼ିଶା ବାହାର ରାଜ୍ୟରେ ରହୁଛନ୍ତି, ଆପଣ ସେଠାରେ ଥିବା ସରକାର ଦୋକାନକୁ ଯିବେ। ଦୋକାନ ଗଲା ପରେ ଆପଣଙ୍କର ଓଡ଼ିଶା ରାସନ କାର୍ଡ଼ ଦେଖାଇବେ। ଦେଖିଲା ପରେ ସେଠାକାର ଦୋକାନଦାର ଆପଣଙ୍କର ରାସନ କାର୍ଡ଼ ଦେବେ, ଯେଉଁ ରାସନ କାର୍ଡ଼ ଆପଣଙ୍କୁ ସେ ସ୍ଥାନୀୟ ଲାଙ୍ଗୁଏଜ୍, ତା ସହିତ ଆପଣ ଇଂଲିଶ ବା ଆପଣଙ୍କର ହିନ୍ଦୀ ଲାଙ୍ଗୁଏଜ୍ ଥିବ, ସେ ଲାଙ୍ଗୁଏଜରେ ଆପଣଙ୍କର ଯେଉଁ ପୁରୁଣା ରାସନ କାର୍ଡ଼ ଅଛି ବା ଓଡ଼ିଶା ରାସନ କାର୍ଡ଼ ଅଛି, ଆପଣ ସେମ୍ ନମ୍ବର ରହିବ, ତା ସହିତ ଆପଣଙ୍କର ସିଗ୍ନେଚର ରହିବ। ଆପଣ ଯେତେବେଳେ ଗହମ, ଡାଲି, ଚାଉଳ ଆଣିବେ, ଆପଣଙ୍କୁ ପିଓଏସ୍ରେ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ଆପଣ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଆପଣ ଗହମ, ଚାଉଳ, ଡାଲି ଇତ୍ୟାଦି ଆଣିପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ଆପଣ କେମିତି ଗହମ, ଡାଲି, ଚାଉଳ ଇତ୍ୟାଦି ପାଇପାରିବେ? ଫ୍ରେଣ୍ଡ, ସେଥିପାଇଁ ସରକାର ତରଫରୁ ଘୋଷଣା କରାଯାଇଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ସେମାନଙ୍କୁ 2 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ, ଡାଲି, ଗହମ ଦିଆଯିବ। କାହିଁକିନା ଆପଣ ଜାଣିଥିବେ, କରୋନା ଭାଇରସ୍ ପାଇଁ ସାରା ଦେଶ ଲକଡାଉନ୍ କରାଯାଇଥିଲା। ଲକଡାଉନରେ ପ୍ରାୟ ରାଜ୍ୟର ଲୋକମାନେ ଅନ୍ୟ ରାଜ୍ୟରେ ଅଟକି ରହିଛନ୍ତି। ତା ସହିତ ଅନ୍ୟ ରାଜ୍ୟରୁ ପ୍ରାୟ ଲୋକ ନିଜ ରାଜ୍ୟକୁ ଫେରି ଆସିଛନ୍ତି। ସେମାନଙ୍କ ପାଖରେ କୌଣସି ରାସନ କାର୍ଡ଼ ବା କୌଣସି ସୁବିଧା ନାହିଁ। ସେଥିପାଇଁ ସେମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ 2 ମାସ ପର୍ଯ୍ୟନ୍ତ ଗହମ, ଚାଉଳ, ଡାଲି ଇତ୍ୟାଦି ଦିଆଯିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ One Ration Card One Ration Card ବିଷୟରେ ଫୁଲ୍ ଡିଟେଲ୍ସ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.